ସଂସ୍କୃତି ଭରା କାଳିଆପାଟ ମାଟିରେ ଦୁଲୁକୁଛି ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ହାପି କ୍ଲବ କାଳିଆପାଟ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାର ପ୍ରଥମ ରଜନୀରେ ନାଟକ ଭୁଲ ତୋର ଭୋଗୁଛି ମୁଁ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମ ରଜନୀ ନାଟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାରେ ମୁଖ୍ୟ ବକ୍ତା ଇଞ୍ଜିନିୟର ପ୍ରମୋଦ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାର ସଭାପତିତ୍ୱ କରିଥିଲେ ହାପି କ୍ଲବର ସଭାପତି ଶ୍ରୀଯୁକ୍ତ ବାବସ ରାଉତ। ଏହି ସଭାରେ ଶପଥପାଠ ବିବରଣୀ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ସବୀର ରାଉତ। ମଞ୍ଚରେ ବସିଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ସହସମ୍ପାଦକ ପ୍ରଦୀପ ରାଉତ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ହେଲେ କୁଜଙ୍ଗ ବ୍ଲକର ବିଡିଓ ଶ୍ରୀଯୁକ୍ତ ସନୈଶ୍ରୀ ପାଣିଗ୍ରାହୀ, ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପଲତା ବେହେରା, ପଞ୍ଚାୟତ ସମିତି ସଭ୍ୟ ସାକ୍ରା ଟୁଡୁ, ସମାଜସେବୀ ଶ୍ରୀଯୁକ୍ତ ତ୍ରିଭୁବନ ଜୟ ସିଂ। ଶେଷରେ ହାପି କ୍ଲବ ଉପଦେଷ୍ଟା ଶ୍ରୀଯୁକ୍ତ ମଥୁରାନନ୍ଦ ଦାସ ଧନ୍ୟବାଦ ଦେଇ ସଭାସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁସ୍ତକ ମୋ ଠିକଣା ହାପି କ୍ଲବ କାଳିଆପାଟ ଉନ୍ମୋଚିତ ହୋଇଥିଲା। ଏହି ମଞ୍ଚରେ ଅତିଥିଗଣ କାଳିଆପାଟର ପୁରୁଖା ମୁରବୀ ଓ କଳା ସଂସ୍କୃତି ବିଷୟରେ ଗୋଟି ଗୋଟି କରି ବଖାଣିଥିଲେ। ଏହି କାର୍ଯ୍ୟକ୍ରମଟିକୁ ହାପି କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ କରି ନାଟକ ପ୍ରତିଯୋଗିତାଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ଏହି ନାଟକ ପ୍ରତିଯୋଗିତାକୁ ଦେଖିବାକୁ ଆସିଥିବା ଦର୍ଶକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ନାଟକଟିକୁ ଶାନ୍ତିଶୃଙ୍ଖଳା ସହିତ ଦର୍ଶକଗଣ ବେଶ୍ ଆନନ୍ଦରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ହାପି କ୍ଲବର ଏପରି କାର୍ଯ୍ୟକୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏ ମିଡିଆ 24।
ଶୁଣନ୍ତୁ, ଜଗତସିଂହପୁର ଜିଲ୍ଲା ସଦାସର୍ବଦା କଳା, ସଂସ୍କୃତି ଏବଂ ବିଦ୍ୟାରେ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ହାପି କ୍ଲବ୍ ତରଫରୁ ଯେଉଁ ଡ୍ରାମା ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଏଇଟା ନିଶ୍ଚିତ ଭାବେ ଦର୍ଶାଉଛି ଜଗତସିଂହପୁର ଜିଲ୍ଲାରେ ଏବେ ବି କଳାପ୍ରେମୀ ଅଛନ୍ତି ଏବଂ କଳାକୁ ଭଲ ପାଉଥିବା ଲୋକ ଅଛନ୍ତି ଏବଂ କଳାକାର ମଧ୍ୟ ଅଛନ୍ତି। ଇଏ କଳା ସଦାସର୍ବଦା ରହିଆସିଛି ଯେ ଅଞ୍ଚଳର ଭାଇଚାରା ବଢ଼ାଇବା, ନିଜ ଭିତରେ ଭଲ ବାତାବରଣ ସୃଷ୍ଟି କରିବା, ସେଥିପାଇଁ କଳାର ସୃଷ୍ଟି। ଏଇ ଆଶା ନେଇ ହାପି କ୍ଲବ୍ କାଳିଆପାଟ ସବୁବେଳେ ପ୍ରୟାସ କରି ଆସିଛି ଏବଂ ଏ ଅଞ୍ଚଳକୁ ସବୁବେଳେ ଗୋଟେ ଭାଇଚାରାର ବାଟକୁ ନେଇ ଆସିବା ପାଇଁ ପ୍ରୟାସ ରଖିଛି। ସେଠୁ ସବୁବେଳେ ଆମ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାଧୁବାଦ ଜଣାଉଛି।
ଉତ୍କଳ ହେଉଛି କଳାର ଉତ୍କର୍ଷର ରାଜ୍ୟ। କଳା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉତ୍କଳ ବା କଳିଙ୍ଗ ଓଡ଼ିଶା ଏବଂ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବିଭିନ୍ନ ଲୋକକଳା, ନାଟ୍ୟକଳା, ବିଭିନ୍ନ ସଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବର୍ଷର ବିଭିନ୍ନ ସମୟରେ ଚାଲେ। ଏହି ପରିପ୍ରେକ୍ଷୀରେ ଆଜି କାଳିଆପାଟଠାରେ ହାପି କ୍ଲବ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁମାନେ ପ୍ରତ୍ୟେକ ବର୍ଷ ଏଠି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା କରନ୍ତି ଏବଂ ଏ ଅଞ୍ଚଳର ଯୁବକ ଭାଇମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଏକ ମହୋତ୍ସବ ଭଳି ପାଳନ କରନ୍ତି ଏବଂ ଯୁବକମାନଙ୍କୁ କଳା ସଂସ୍କୃତି ସହିତ ଜଡ଼ିତ କରି ରଖିବା, ନିଜ ଭିତରେ ଭାଇଚାରା ରଖିବା, ଏ ଅଞ୍ଚଳର ସୁନାମ ବଜାୟ ରଖିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏଇଭଳି ପ୍ରୟାସ ପାଇଁ ଏବଂ ତାଙ୍କର ଏଇ ଚେଷ୍ଟା ଆହୁରି ଆଗକୁ ଯାଉ ଏବଂ ଆମେ ଆଜି ଅତିଥି ଭାବେ ଆମକୁ ଏଠି ନିମନ୍ତ୍ରଣ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।